ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
କିନ୍ତୁ ତମେ ମତେ କଣ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନୋଟି କଣ, ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର। ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଆଉ ଗଣ୍ଡେ ଛଡା ଜନ୍ମ କରିଦବ, ଛାଡ଼ିଦବ, ବୁଲୁଥିବ।
ଆଚ୍ଛା, ଏଇଟା ତାହେଲେ ଆପଣ ପାଇଁ ସଂସାରର ସଂଜ୍ଞା।
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
କାଇଁ, ମୋ ଉପରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମନକୁ ପାଇଲା। ଆକ୍ଚୁଆଲି ଜାଣିବା କଥା ବିଶେଷତ୍ୱଟା କଣ ଅଛି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ। କିନ୍ତୁ ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ଗରମ ଫରମ ଆଜ୍ଞା, ବସିବା, ଖାଇବା। ଖାଲି ମଟନ କଣ ହବ? ଟିକେ ବାକାଡ଼ି ଲେମନ ଦରକାର। ଟିକେ ବାକାଡ଼ି ଲେମନ ମାରିଦବା, ମଟନ ଖାଇଦବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳାଏ ଖଣ୍ଡେ ଛୁଆ ପିଲା ଜନ୍ମ କରିଦବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି।
ଆହାର, ନିଦ୍ରା, ରାଇଟ୍।
ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଏଇଆ ତ?
ହଁ, ଇଏ ତ ଆଉ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ।
ହଁ।
ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ୱାଓ, ୱାଓ, କଣ କଣ ପାର୍ଥକ୍ୟ ଅଛି କହିଲୁ? ମଣିଷ ଯାହା କରୁଛି, ପଶୁ ତାହା କରୁଛି। ହଁ, ଏତିକି ପାର୍ଥକ୍ୟ ଅଛି, ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ।
ଆଚ୍ଛା, ତାମାନେ ଆପଣଙ୍କର ବି ନାଙ୍ଗୁଡ଼ଟା ଥିଲେ ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ମୋ ସମ୍ମାନ କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଇଏ ସଂସାରରେ ବା ଇଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ବାସ୍, କଥା ଏତେବେଳେ ମଧୁର ଆଡ଼କୁ ଆଇଲା ଟିକେ। ଏ ସଂସାରରେ ସବୁଠୁ ଶ୍ରେଷ୍ଠ ମିଠା ଏଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗେ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାରର ଅଛି। ହଁ, ସେନା ମୁଡ଼କି ମୁଡ଼କି। ଶୁଣ, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି ମୁଁ ତମକୁ ଆଣି ସବୁ ଖୁଆଇଦେବି, ହେଲା?
Don't touch me.
ହେଁ?
Don't touch me. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ହଁ। ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ହଉ, ବାହାଘର ସରିଯାଉ, ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡନ୍ତୁ, ଆପଣ ଆଗେ କହିଲେ ଆପଣ କେତେ ମିଠା ଖାଇପାରିବେ?
ମୁଁ ଗିଳା ଭାଲୁ, ତଣ୍ଟି ଯାଇ ଖାଇବି।
ତଣ୍ଟି ଯାଇ ଖାଇପାରିବେ?
ଚୁପୁଡ଼ି ଖାଇଦେବି ସବୁ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ ତାହେଲେ ଆପଣଙ୍କୁ କେମିତି ଲାଗିବ?
ଛି, ତାପରେ ସେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ଆଉ କଣ?
ବାବା, ଭାଇ ଟିକେ ଆସିବେ।
ଯାଉ, ତମ ଭିତରେ ଯାହା କଥା ହବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କର ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହା କରିଦେଲା, ସ୍ଥିର କରିଦବା।
ଆଜି ଗୋଟେ ଯୋଗରେ ରଖି ପାଇଥିଲା ବାବୁ। ବାକି ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ମିଠା ବରାଦ କଣ ହଉଥିବ ବାବୁ? ସେଇଥିପାଇଁ ପରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛୁ। ମୁଁ ନେଇକି ଆସିଲୁ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡିଲା ତୁ ଯାଇ ଆଣିବୁ।
ଆରେ, କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା,
କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା? ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସହିତ ମୋର ପ୍ରଥମ ତ ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହେଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳନକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ହଜାରୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଛିଡ଼ାଇ ଜବାବ ଦେବାର ସାହସ ଏ ପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରିଦେଇଛନ୍ତି।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ତା ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି।
ଚୁପ୍! ଏକଦମ ପାଟି ଚୁପ୍। କଣ ଭାବୁଛ ତୁମେ? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ? ମନେ ରହିଲା, ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେଇ ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ।
ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ? କଣ ଶୁଣେଇବାକୁ ବାକି ରହିଲା? ମନେ ରଖ, ଏମିତି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା। ତାପରେ ଦ୍ରୌପଦୀର ବସ୍ତ୍ର ହରଣ ଇତ୍ୟାଦି ଇତ୍ୟାଦି ଘଟଣା ମାନ ଘଟିଥିଲା। ସେଇଠୁ ଚିନ୍ତା କର, ଏ ଘଟଣା କୋଉଠି ଯାଇକି ପହଞ୍ଚିବ। ଆଉ ସଂସାର ଯିବା।
ଈଶାନ୍ତ ବାବୁ, ଆପଣ ଅନୁଗ୍ରହ କରି ବୁଝିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦୁଇ ପରିବାର ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ।
ହେଇଯିବ ନୁହଁ, ଅଲରେଡି ଶତ୍ରୁତାରେ ପରିଣତ ହେଇଗଲା।
ଈଶାନ୍ତ ବାବୁ,
ଏତେ ସାହସ, ଏତେ ସାହସ ସେ ଝିଅର! ଗୁଡ଼ାଏ ବାଜେ ପ୍ରଶ୍ନ କରି ଏ ଈଶାନ୍ତ ସାମନ୍ତରାୟ ପୁରୁଷତ୍ୱକୁ ସେ ଚ୍ୟାଲେଞ୍ଜ କରିବ? ମୁଁ ବି ଦେଖିବି ସେ ଗର୍ବୀ ଅହଙ୍କାରୀ ଝିଅ କାହାକୁ ବାହା ହେଇ କେମିତି କାହା ସହ ସୁଖରେ ସଂସାର କରିବ।
ଦେଖନ୍ତୁ ଈଶାନ୍ତ ବାବୁ।
ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ। ଆସୁଛି, ନମସ୍କାର।